ବର୍ତ୍ତମାନ ସମୟରେ କରୋନା ମହାମାରୀ ଦେଶର ସ୍ଥିତିକୁ ଅସମ୍ଭାଳ କରିଦେଇଥିବା ବେଳେ ଏହାର ପ୍ରଭାବରେ ରାଜ୍ୟବାସୀ ମଧ୍ୟ ବେହାଲ। ତେବେ ଏପରି ସଙ୍କଟ ସମୟରେ ବଲାଙ୍ଗୀର ଜିଲ୍ଲାରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ମହତ୍ ସେବାର ଦେବଦୂତ ସାଜିଛନ୍ତି, ଯାହାକି ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଅସହାୟ ଓ ଗରିବ ଲୋକମାନେ ଖାଇବା ପାଇଁ ହଇରାଣ ହେଉଛନ୍ତି। ତେଣୁ ଏହି ସଙ୍କଟ ସମୟରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଲୋକଙ୍କୁ ଖାଇବା ଯୋଗାଉଛନ୍ତି ତ ଆଉ କିଛି ସଂଗଠନ ବୁଲା ଗାଈ, ଗୋରୁ ଓ କୁକୁରଙ୍କୁ ଖାଇବା ଯୋଗାଉଛନ୍ତି। ସେହିପରି ଆଉ କିଛି ସଂଗଠନ ମୃତ କରୋନା ରୋଗୀଙ୍କର ଶବ ସତ୍କାର କରୁଛନ୍ତି। ଏଥିସହିତ ଆଉ କେହି ସଂଗଠନ ଘରେ ଘରେ ଅକ୍ସିଜେନ ପହଞ୍ଚାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, କରୋନାର ପ୍ରଥମ ଲହରଠୁ ଆରମ୍ଭ କରି ସେକେଣ୍ଡ ଲହର ବିଗ୍ ମ୍ୟାନ୍ ଫାଉଣ୍ଡେସନ୍ ସବୁବେଳେ ଅସହାୟ ହସ୍ପିଟାଲରେ ପ୍ରସ୍ତୁତ ହେସି। ଆଉ ଏଥର ବି ସେକେଣ୍ଡ ଲହରେ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋଗ୍ରାମ ହାତକେ ନେଇଛୁ, ଯେନ୍ଟାକି ଲକଡାଉନ୍ ସଟଡାଉନ୍ ହେଲା ଆପଣମାନେ ଜାଣିଥିବେ। ସେଥିଲାଗି ଆମର ମହିଳା ଶାଖାର ଗୋଟେ ଟିମ୍ କରାହେଇଛି, ଯେନ୍ମାନେ ନିଜେ ହାତେ ରୋଷେଇ କରିକିରି ଆମର ଯେନ୍ମାନେ ରାସ୍ତାରେ ଲୋକମାନେ ଯେନ୍ ଅଛନ୍ କି କରୋନାର ରୋଗୀମାନଙ୍କର ସମ୍ପର୍କୀୟମାନେ ଯେନ୍ ଅଛନ୍, ସେମାନଙ୍କୁ ଖାଇବାର ବ୍ୟବସ୍ଥା କରୁଛନ୍। ତାପରେ ଆଉ ଗୋଟେ ଟିମ୍ କରିଛୁ ମେଡ଼ିକାଲରେ, ଯେନ୍ ଟିମ୍ରେ ଯେନ୍ କରୋନା ପେସେଣ୍ଟ ମାନେ ଆଡ଼ମିଟ୍ ହଉଛନ୍, କାହାକି ବ୍ଲଡ଼ ଲାଗୁଛେ, ସେ ଜିନିଷଟା ଏମାନେ ବୁଝୁଛନ୍। ଆଉ ଗୋଟେ ଟିମ୍ କରାହେଇଛି ଶବଦାହ ଲାଗି। ଶବଦାହ ଯେନ୍ କରୋନା ରୋଗୀମାନେ ବିଭିନ୍ନ ଅଞ୍ଚଳରେ ଆପଣମାନେ ଦେଖୁଥିବେ ରହିଯାଉଛନ୍, କିଏ ପାଖର ପଡ଼ୋଶୀ ହଉ କି ନିଜର ସମ୍ପର୍କୀୟ ବି ନେଇ ହେବାର୍, ସେଥିଲାଗି ଆମେ ତାଙ୍କ ଦାହ ସତ୍କାର କରବା ଲାଗି ଗୋଟେ ଟିମ୍ କରିଛୁଁ ଆଉ ସେଟା ବି କରୁଛୁଁ। ଆଉ ତାର୍ ପରେ ପରେ ଆଉ ଗୋଟେ ଜୁହାର ପରିବାର, ତାମାନେ ଜୁହାର ଫାଉଣ୍ଡେସନ୍ ଯେନ୍ ଅଛି ମୁମ୍ବାଇରେ, ଜୁହାର ଫାଉଣ୍ଡେସନ୍ ମୁମ୍ବାଇ ଆର୍ ଆମର ମିଳିତ ଉଦ୍ୟୋଗକ୍ରମ ଗୋଟେ ଅକ୍ସିଜେନ୍ ବ୍ୟାଙ୍କ କରିଛୁଁ, ଯେନ୍ ସଂଗରୋଧ ଯେନ୍ ହୋମ୍ ଆଇସୋଲେସନ୍ର ପେସେଣ୍ଟ ମାନେ ଅଛନ୍, ସେମାନେ କେନ୍ତା ଅକ୍ସିଜେନ୍ ଟିକେ ଭଲସେ ପାଇପାରବେ ଆଉ ତାଙ୍କର ଅକ୍ସିଜେନ୍ ଲେଭେଲ୍ କେନ୍ତା ଷ୍ଟେବୁଲ୍ ହେବା, ସେଥିଲାଗି ଆମେ ଗୋଟେ ଅକ୍ସିଜେନ୍ ବ୍ୟାଙ୍କ 20ଟା ଅକ୍ସିଜେନ୍ ନେଇକିରି ପହଲା ଷ୍ଟେପ୍ରେ ଷ୍ଟାର୍ଟ କରିଛୁ। ଆର୍ ଆଗାମୀ ଦିନରେ ଏଇ ଜିନିଷଟା ବଢ଼ାମୁ। ଆହୁରି ବ୍ୟାପକ କାର୍ଯ୍ୟକ୍ରମ ମାନେ ଆମେ କରୋନା ସମ୍ବନ୍ଧୀୟ ନେମୁ। ଆମେ ଗୋଟେ ହେଲ୍ପ ଡେସ୍କ ଖୋଲବାର୍ ଲାଗି ଯାଉଛୁ ମେଡ଼ିକାଲରେ, ଯେନ୍ଥିରେ କି 24x7 ଆମେ ଲୋକର ସୂଚନା ଦେଇପାରମୁ, ଲୋକଙ୍କ ସାଙ୍ଗେ ରହିକିରି ସେବା କରିପାରମୁ।
ସେହି କ୍ରମରେ ଜିଲ୍ଲାର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ସଂଗଠନ ଏପରି କରୋନା ମହାମାରୀର ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ରୋଗୀଙ୍କ ଅକ୍ସିଜେନ ଅଭାବ ଦୂର କରିବା ପାଇଁ ଏକ ଅକ୍ସିଜେନ ବ୍ୟାଙ୍କ ଖୋଲିଛନ୍ତି। ଏଥିସହିତ ପ୍ରତ୍ୟେକ ଦିନ ସକାଳୁ ଓ ସନ୍ଧ୍ୟାରେ ମେଡିକାଲ ପରିସରକୁ ଯାଇ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରୁଛନ୍ତି। କେବଳ ଏତିକି ନୁହେଁ, ଏହି ସଂଗଠନର ସଦସ୍ୟମାନେ କରୋନାରେ ମୃତ ଅଲୋଡ଼ା ଶବକୁ ସତ୍କାର ମଧ୍ୟ କରୁଛନ୍ତି। ସେପଟେ କେଶରିଆ ହିନ୍ଦୁ ବାହିନୀ, ସ୍ମାଇଲ୍ ଫର୍ ଅଲ୍ ଓ ବିଶ୍ୱାତ୍ମା ଚେତନା ଅନ୍ନପୂର୍ଣ୍ଣା ସେବା ଭଳି ସଂଗଠନ ଏପରି କରୋନା କାଳରେ ବିଭିନ୍ନ ସେବାରେ ନିୟୋଜିତ ଅଛନ୍ତି, ଯାହାକି ଏହିସବୁ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ସକାଳେ ଓ ସନ୍ଧ୍ୟାରେ ରୋଷେଇ କରି ମେଡିକାଲରେ ରହୁଥିବା ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଖାଦ୍ୟ ଯୋଗାଇ ଦେଉଛନ୍ତି ଏବଂ ଲକଡାଉନ ସମୟରେ ଖାଇବାକୁ ନ ପାଇ ରାସ୍ତା କଡ଼ରେ ପଡ଼ି ରହିଥିବା ଭୋକିଲା ଲୋକଙ୍କ ପାଇଁ ମଧ୍ୟ ଏହିସବୁ ସଂଗଠନ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ସେପଟେ କରୋନା ମହାମାରୀ କବଳରେ ଯେ କେବଳ ମଣିଷ ପ୍ରଭାବିତ ହୋଇଛି ତା ନୁହେଁ, ବୁଲା ଗାଈ, ଗୋରୁ ଓ କୁକୁରମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। କାହିଁକିନା ଦୋକାନ ବଜାର ଓ ହୋଟେଲ ବନ୍ଦ ରହୁଥିବାରୁ ବୁଲା ଗାଈ, ଗୋରୁ ଓ କୁକୁରମାନେ ଖାଇବାକୁ ପାଉନାହାନ୍ତି। ତେଣୁ ଏପରି ସମୟରେ ଏହି ସଂଗଠନର ସଦସ୍ୟମାନେ ସହର ସାରା ବୁଲି ବୁଲି ଗୋରୁ, ଗାଈ ଓ କୁକୁରଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ତେବେ ଜିଲ୍ଲାର କର୍ତ୍ତବ୍ୟ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଏହିପରି କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ କରୋନାର ପ୍ରଥମ ଲହରୀରେ କିନ୍ତୁ ସେମାନେ ନିଜ ନିଜ ଖର୍ଚ୍ଚରୁ ଖାଦ୍ୟ ଯୋଗାଉଥିଲେ। ହେଲେ ବର୍ତ୍ତମାନ ସେମାନଙ୍କୁ ପ୍ରଶାସନ ସହଯୋଗ କରିଥିବାରୁ ସେମାନେ ଗାଈ ଗୋରୁ ଓ ବୁଲା କୁକୁରମାନଙ୍କୁ ଖାଇବା ଯୋଗାଇ ଦେବାରେ ଆହୁରି ଅଧିକରୁ ଅଧିକ ଖାଦ୍ୟ ଯୋଗାଉଛନ୍ତି। ଅନ୍ୟପଟେ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ବହୁତ ଲୋକଙ୍କର ଜୀବିକା ବିପନ୍ନ ହୋଇପଡ଼ିଛି। ତେଣୁ ଯେଉଁ ଗରିବ ଖଟିଖିଆ ଲୋକମାନେ ମୂଲ ଲାଗି ରୋଜଗାର କରୁଥିଲେ, ସେମାନେ ଆଜି ହାତ ବାନ୍ଧି ବସି ରହିଛନ୍ତି। ଫଳରେ ସେହିପରି ଅସହାୟ ଲୋକଙ୍କ ପାଖରେ ଜିଲ୍ଲାର ମାହେଶ୍ୱରୀ ସଂଗଠନ ଶୁଖିଲା ଖାଦ୍ୟ ଯୋଗାଇ ଦେଉଛନ୍ତି। ଏଥିସହିତ ଘରେ ରହି ଚିକିତ୍ସିତ ହେଉଥିବା କରୋନା ରୋଗୀଙ୍କର ଅକ୍ସିଜେନ ସ୍ତର କମିଗଲେ ମାହେଶ୍ୱରୀ ସଂଗଠନର କର୍ମକର୍ତ୍ତାମାନେ ସେହିପରି ରୋଗୀଙ୍କ ଘରେ ଘରେ ଅକ୍ସିଜେନ ପହଞ୍ଚାଉଛନ୍ତି। ଶେଷରେ ଏତିକି କୁହାଯାଇପାରେ ଯେ ବଲାଙ୍ଗୀର ଜିଲ୍ଲାରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ଏହିପରି କାର୍ଯ୍ୟ ନିଶ୍ଚିତ ପକ୍ଷେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, କରୋନା ମହାମାରୀ ଯେତେବେଳେ 2020 ମାର୍ଚ୍ଚରୁ ଯେତେବେଳେ ଷ୍ଟାର୍ଟ ହେଇଗଲା, ଫାର୍ଷ୍ଟ ୱେଭ୍ ହେଲା, ସେ ଟାଇମ୍ରୁ ମାହେଶ୍ୱରୀର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ସେଟା ଏଜୁକେସନ୍ ହଉ, ପ୍ଲାଣ୍ଟେସନ୍ ଉପରେ ହଉ, ପେସେଣ୍ଟ ଟ୍ରିଟମେଣ୍ଟ ହଉ, ବ୍ଲଡ଼ ଡୋନେସନ୍ ହଉ, ସବୁ ପ୍ରକାର କରାଯାଇଛି। କିନ୍ତୁ ଫାର୍ଷ୍ଟ ୱେଭ୍ରେ ଲୋକଙ୍କର ମନ ଭିତରେ ଏତେ ଡର ନେଇଥାଏ ଯେନ୍ଟାକି ସେକେଣ୍ଡ ୱେଭ୍ରେ ରହିଛି। କାଁ ହେଲା ଯେ କି ଏବେକା ବହୁତ ହି ମର୍ମାନ୍ତକ ହେଇଯାଇଛି ସେ ଭାଇରସଟା। ସେ ଜିନିଷର ଲାଗି ଲୋକ ନିଜ ପିଲା ନିଜର ବୁଆକେ ନେଇ ପଚାରବାର, ଭାଇ ନିଜର ଭାଇକେ ନେଇ ପଚାରବାର, ନିଜର ମାକେ ନିଜର ପିଲା ନେଇ ପଚରାବାର, ସେ ଗୋଟେ ଭାଇରସର ଲାଗି ବୋଲିକରି। କାହା ଯେ କି ଆମର ଏତେଟେ କେସ୍ ଆସୁଛେ ଯେନେ ତାଙ୍କର ନିଜର ଶ୍ୱଶୁର, ନିଜର କକା, ନିଜର ବବା ଲାଗି ସେମାନେ ସମ୍ବଲପୁରରୁ, କଟକରୁ ଥେଇକରି ବି ସେମାନେ ଆବାର ନାହିଁ, କିନ୍ତୁ ଇନା ଆମକୁ ପରେ କରୁଛନ୍ ବୋଲେ ଆମେ ଫିଲ୍ କରିପାରୁଛୁ ଲୋକ କେନ୍ ପ୍ରକାରର ଅସୁବିଧା ସୁବିଧାରେ ରହୁଛନ୍ ବୋଲିକରି। ସେହି ପ୍ରକାର ଜିନିଷରେ ଏବର ଟାଇମ୍ରେ ଯେନ୍ଟାକି ସବକନୁ ବେଶୀ ନିଡ୍ ଅଛେ, ଯେନ୍ଟା ହେଲା ଅକ୍ସିଜେନ୍।
ଅକ୍ସିଜେନ୍ ସିଲିଣ୍ଡରର ଅସୁବିଧାଟା ଏବେକା ବହୁତ କେତେ କେତେ ଅଛି ସମସ୍ତଙ୍କର ନିକେ। ସେହି ପ୍ରକାର ଆମେ 9 ତାରିଖରେ, ଲାଷ୍ଟ 9 ତାରିଖରେ ଗୋଟେ ତାର ମାନେ ଅର୍ଜେଣ୍ଟଲି 9 ବଜେ ଆଡ଼େ ଆମକୁ ଗୋଟେ ଖବରଟା ହେଲା ଯେ ଆନନ୍ଦନଗରରେ ଗୋଟେ ଦମ୍ପତିଟେ ଅଛନ୍, ବୁଢ଼ା ବୁଢ଼ୀ ଦୁଇ ଲୋକ କୋଭିଡ଼ ଆକ୍ରାନ୍ତ, କିନ୍ତୁ ଲେଡ଼ିଜ୍ ଜଣକା ବୋଲେ ସେ ବୁଢ଼ୀ ମାଟା ବହୁତ ଏକ୍ସେସିଭଲି ତାର ମାନେ ତାଙ୍କୁ ସିମ୍ପଟମ୍ସ ଦେଖାଉଛେ, ଖାସି ଖାସି ସେମାନେ ପୁରା ଅଲାସଲା ହେଇକିରି ଅଛନ୍ ବୋଲିକି ଜଣାପଡ଼ିଲା। ଯେନ୍ତା ଆମେ ଗଲୁ, ଦେଖାଗଲା ଯେ ପୁରା ସେମାନେ ଏଇଟା ଅଛନ୍, ତାର ମାନେ ପ୍ରୋବ୍ଲେମ୍ରେ ଅଛନ୍। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ତାର ମାନେ ଖାପି ହେଇକିରି ଶୋଇବାର୍ ଲାଗି କହିଲୁ, ତାର ସାଙ୍ଗେ ସାଙ୍ଗେ ଆମେ ଅକ୍ସିଜେନ୍ ସିଲିଣ୍ଡର ବ୍ୟବସ୍ଥା କରବାର୍ ଲାଗି କହିଲୁ। ଯେତେବେଳେ ଘଣ୍ଟେ ଦେଢ଼ ଘଣ୍ଟାରେ ଆମେ ଯେତେ ତାର ମାନେ ସିଲିଣ୍ଡର ଆମର ପିଲାମାନେ ସମସ୍ତେ ବାହାରିଲେ, ଆମର ସ୍ୱେଚ୍ଛାସେବୀ ମେମ୍ବର ମାନେ ମାହେଶ୍ୱରୀର ବାହାରିକିରି ସେ ସିଲିଣ୍ଡରକେ ପହଞ୍ଚାଇଲେ, ସେନେ ସେଟାକେ ଲଗାଲେ।
ସିଆଡ଼େ ଟିକେ କହିଦେବେ। କ'ଣ କ'ଣ ଗୋଟେ ୱାର୍ଡ଼ମାନଙ୍କୁ କହିଦେବେ, ଆପଣ ନେବେ ଲୋନ୍। ନାଇଁ, ୱାର୍ଡ଼ମାନଙ୍କୁ ଟିକେ କହିଦେବେ, ଲୋକ ଆସିବେ। ସନ୍ଧ୍ୟାରେ ସିଆଡ଼େ ତମ ସାତ ମହଲା।
ମାନେ ନି ବାହାରିଲେ ଗାଈ ବଲାଙ୍ଗୀର ସମାପ୍ତ ହେଇଯିବେ।
ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।